ନମସ୍କାର, ମୁଁ ଗୁଡୁ, ଓଡ଼ିଆ ପୁଅ ଗୁଡୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସ୍ୱପ୍ନାରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଆମ ମାମା ଚ୍ୟାନେଲକୁ, ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ତା ଫଳରେ ଆପଣମାନଙ୍କ ପାଖକୁ ମୋ ମାମାର ଭିଡ଼ିଓସ୍ ନୋଟିଫିକେସନ୍ ଯିବ ଆଉ ସେଥିରେ ମୁଁ ଏମିତି ନାଚୁଥିବି ଆଉ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ କାନ୍ଦିବି, ଖାଲି କାନ୍ଦୁଥିବି। ଆପଣମାନେ ମୋତେ କମେଣ୍ଟ କରିବେ ମୁଁ କାନ୍ଦିଲେ କେମିତି ଦେଖାଯାଉଛି। ବହୁ ଜଣ ମୋତେ ପଚାରିଲେଣି ଗୁଡୁ ଚ୍ୟାନେଲରେ କାହିଁକି ଭିଡ଼ିଓ ପକାଉନାହାନ୍ତି। କାହିଁକି ନା ଏବେ ଯେଉଁ କରୋନାରେ ଲକଡାଉନରେ ଆମେ ଘର ଭିତରେ ଅଛୁ, ତ ମୋ ଚ୍ୟାନେଲରେ ପକେଇଲା ବେଳେ ହିଁ ମୋତେ କଣ୍ଟେଣ୍ଟ ମିଳୁନି। ଆଉ ଗୁଡୁ ଚ୍ୟାନେଲରେ ତ କାହିଁକିନା ବାହାରକୁ ଗୁଡୁକୁ ନେଲେ ବି ଆମେ ବାହାରକୁ ଦୋକାନ କି ହେଇଗଲା କି ତାର ସ୍କୁଲ ହେଇଗଲା, ନର୍ସରୀ ହେଇଗଲା, କିଛି ବି ନେଉନୁ, କାହିଁକିନା ସେ ମାସ୍କ ପିନ୍ଧୁନି, ବହୁତ ଛୋଟ ଛୁଆ। ଏବେ କରୋନା ବି ଏଇଠି ବହୁତ ଚାଲିଛି, ବେଶୀ ଆଉ କମି ନାହାନ୍ତି ବି। ତ ସେଇଥିପାଇଁ ମୁଁ ଆଉ ତା ଚ୍ୟାନେଲରେ ଭିଡ଼ିଓ ପକାଉନି। ତାର ଯେବେ ପକେଇବା ଷ୍ଟାର୍ଟ କରିବି, ଭଲ ଭଲ ଭିଡ଼ିଓ ପକେଇବି। ଏଇଗୁଡ଼ାକ ପକେଇବି ତା ଚ୍ୟାନେଲରେ, ଏଇ ଦାନ୍ତ, ଏଇ ର୍ୟାବିଟ୍ ଦାନ୍ତ। ତ ଯେତେବେଳେ ପକେଇବି, ଆପଣମାନେ ତାର ଭିଡ଼ିଓ ଭଲ ଭଲ ଆପଣଙ୍କୁ ମିଳିଯିବ। ଏଇ ଦୁଷ୍ଟାମି ଗୁଡ଼ାକ ପକେଇଦେବି ଭାବୁଛି ଗୁଡୁର ଚ୍ୟାନେଲରେ। କମ୍, ନେ ନେ, ଏଇ ଆରେ come. Oh no, hero. Oh no, hero. ଓ ଯୋ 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 ତୁ ଖାଇନୁ ବାବା। ଚାଲ ଖାଇବା ଷ୍ଟାର୍ଟ କରିବା, ଏବେ ତମକୁ ଖୁଆଇବି ମୁଁ। ଏଇ ଟୋପିଟା ମୋ ପୁଅର ଫେଭରେଟ୍ ହେଇଯାଇଛି। ଏଇ ଟୋପିକି ଜମା 2 ମିନିଟ୍ ପାଇଁ ବି ସେ ଟୋପିକି ସେ ଛାଡ଼ୁନି ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ ମୋତେ। ସେ ତାକୁ ଏତେ ପସନ୍ଦ ଆସିଯାଇଛି। ଦେଖ, ଗୁଡୁ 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 ଗୁଡୁ। ୱାଓ! ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡୁ ମାସ୍କ ଫ୍ୟାମିଲି, ମାସ୍କ ଘୋଡ଼ା, ଛୋଟ ଘୋଡ଼ା, ଗୁଡୁ କୁନି ଘୋଡ଼ା, ବିଲେଇ, ବାଘ। ଗାଈ ଗାଈ, ଯିବା ମାର୍କେଟ, ଚାଲ। Bye bye, bye bye. Daddy, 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 daddy ଆସିଲେ। ଫ୍ରେଣ୍ଡସ୍, ବାହାରିଲୁ ଆମେ ମାର୍କେଟିଂ ଜିନିଷ ଆଣିବା ପାଇଁ। ତ ଯାଉଛୁ ସାମ୍ସ କ୍ଲବ୍ କହିକି ଗୋଟେ ହୋଲସେଲ୍, ସେଇଟା ବି ହୋଲସେଲ୍ ଇଏଟା ନା?
ସେଇଟା ଗୋଟେ ହୋଲସେଲ୍।
ଗୋଟେ ତ କସ୍କୋ।
କସ୍କୋ ସେମିତି, ସାମ୍ସ କ୍ଲବ୍, କସ୍କୋ।
କସ୍କୋ ଆହୁରି ବଡ଼, ସାମ୍ସ କ୍ଲବ୍ ତାଠୁ ଟିକେ ଛୋଟ। ତ ସେଇଟା ବି ଗୋଟେ ହୋଲସେଲ୍ ସାମ୍ସ କ୍ଲବ୍। ତ ସେଇଠିକି ଯାଉଛୁ। ତ ଦେଖେଇବି ଯଦି ସେଇଠି କିଛି ଆମର କିଛି ଅଲଗା ଜିନିଷ, ଯେଉଁଟାକି ଇଣ୍ଡିଆରେ ବି ଅଛି ଆଉ ଏଇଠି ବି ଅଛି, କ'ଣ କ'ଣ ସପିଂ ମିଳେ ସେଇଠି ଆଉ ସବୁ ବଡ଼ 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 ଆମାଉଣ୍ଟର ଜିନିଷ ମିଳେ। ବହୁତ ଦିନ ପରେ ଯାଉଛୁ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଜି ସପିଂ ଦେଖେଇବି। ଆମେ ଫାର୍ଷ୍ଟ ଡିସାଇଡ଼୍ କଲୁ କେଉଁଠିକି ଯିବୁ। ମୋତେ ବହୁତ ସାରା ଜିନିଷ ଇଣ୍ଡିଆନ୍ ଷ୍ଟୋରରୁ ଆଣିବାର ଅଛି, କିନ୍ତୁ ଇଣ୍ଡିଆନ୍ ଷ୍ଟୋରରେ ଗଲେ ମୋତେ ମେନ୍ ଜିନିଷ ଆଣିବାର ଅଛି, ଯେଉଁଟା ଦେଖେଇବି ଆପଣଙ୍କୁ ଆଗକୁ, ଘର ପାଇଁ ହିଁ। ତ ସେଇଥିପାଇଁ ମୁଁ କହିଲି ନାଇଁ, ନେକ୍ସଟ ୱିକ୍ ଆଡ଼େ ଯିବି। ଆଜି ଯାଏ ସାମ୍ସ କ୍ଲବ୍ ହୋଲସେଲ୍ ଷ୍ଟୋର୍। ଆଜି ସ୍ନୋ ବି ହେବାର ଅଛି।
ଆଜି ସ୍ନୋ ନାହିଁ ତ?
ହୁଁ।
ତାହେଲେ ଇଭିନିଂରେ ହବ ବୋଧେ।
ସ୍ନୋ ହବ, ସ୍ନୋ। ଏଇ ବର୍ଷ ସ୍ନୋ ମାନେ ଯୋଉ ଜାଗାରେ କେବେ କୋଉ ବର୍ଷ ସ୍ନୋ ହେଇନଥିଲା, ସେଇ ଏଇ ବର୍ଷ ସବୁ ଜାଗା ପୂର୍ଣ୍ଣ ହେଇଗଲା ନା ସ୍ନୋ। କାଲିଫର୍ଣ୍ଣିଆରେ ବି ହେଇଛି ନା? କିଏ ଗୋଟେ କହୁଥିଲା, ଶୁଣିଲା ପରିକା ଲାଗୁଛି।
ୟୁଏସ୍ର ଚାରିଆଡ଼େ ଏ ବର୍ଷ ସ୍ନୋ ପୁରା।
ପୁରା ସ୍ନୋ ଚାରିଆଡ଼େ। ଟେକ୍ସାସରେ ଏତେ ମାନେ ଭୟାନକ ସ୍ନୋ।
ସମସ୍ତେ ପୁରା ଏନ୍ଜୟ କରିଛନ୍ତି ସ୍ନୋ।
ସମସ୍ତେ ଏନ୍ଜୟ କରୁଛନ୍ତି। ଗାଡ଼ି ସାଉଣ୍ଡ ଅଧିକ ହେଉଛି, ଧଡ଼ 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 ଧଡ଼। ରୋଡ଼ଟା ଟିକେ ଖରାପ ଅଛି। ତ ଚାଲ ଯିବା। ଗୁଡୁକୁ ଆଜି ପଛରେ ବସାଇଛି। ଆସିଲା ବେଳେ ମୁଁ ତା ପାଖରେ ବସିବି, ଗଲାବେଳେ ମୁଁ ଆଗରେ। ତାକୁ ଅଭ୍ୟାସ, ସିଏ ଜମା କାନ୍ଦେନି। ତାକୁ ଯେମିତି ବସିବ ସେ ବସି ପଡ଼ିବ। ତମେ ଏମିତି କାନ୍ଦୁଥିଲ କେବେ? ତମ ପାଖରେ ମୁଁ ନ ବସିଲେ ତମେ କେବେ କାନ୍ଦିଛ? ମୁଁ ଯଦି ତମ ପାଖରେ ଏମିତି ବସିନି, ତମେ ତ ଖୁସି ହେଇଯାଉଥିବ।
ସିଟ୍ ଖାଲି ଅଛି, ମୁଁ ଆରାମସେ ବସି ବସି ଯିବି।
ଖାଲି କ'ଣ?
ଛୁଆବେଳେ କହିଲୁ ଗୋଟେ, ଛୁଆବେଳେ କ'ଣ ଆଜି ଯାଏବି ବସ୍ରେ ଯାଉଥିବ, ପାଖ ସିଟ୍ ଖାଲି ହେଇଯାଇଥିବ, କିଏ ବସୁନଥିବ, ସବୁଠୁ ଶାନ୍ତି ସେଇଟା ଲାଇଫ୍ର। ମାନେ କଷ୍ଟ ଜର୍ଣ୍ଣି ହେଲେ ବି ଶାନ୍ତି ଜର୍ଣ୍ଣି, ଶାନ୍ତି ଲାଗେ ପାଖ ସିଟ୍ ଖାଲି। ଫ୍ଲାଇଟ୍ରେ ବି ଯେତେବେଳେ ଯିବ, ପାଖରେ କିଏ ବସୁନଥିବ, ଓହୋ, ଗୋଡ଼ ହାତ ଲମ୍ବେଇକି ବସିବି, ଶୋଇ ଶୋଇ ଯିବି। କିନ୍ତୁ ଏଇ କାରରେ ବି ୟାଙ୍କୁ ସେଇଟା ହିଁ ଭଲ ଲାଗେ, ମୁଁ ଯେତିକି ମାର୍କ କରୁଛି। ମାନେ ମୋ ପାଖରେ ବସିନା ବସିନା ଭାବୁଥିବ ଚବର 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 ହେଇକିରି ମୁଣ୍ଡ ଖାଉଛି, ଯାଇକି ପଛରେ ବସୁ। ମୁଁ ଏତେ ଗପି ପାରେନି, ମୋ ମୁଣ୍ଡ ଖରାପ କରୁଛି ନା କଣ?
ଠିକ୍ ଜିନିଷଟା କହିଲ।
କ'ଣ କହିଲ?
ଠିକ୍ ଜିନିଷ, ଡ୍ରାଇଭିଂ ଡିଷ୍ଟର୍ବ ହବ ନା।
ମୁଁ ତମକୁ ଡିଷ୍ଟର୍ବ କରୁଛି? ମୁଁ ନିଜେ ଗପୁଛି। ବଡ଼ ଆଇଲ ଆଉ ତୋ ଡାଡିକି ମୁଁ କାନକୁ ମୋଡ଼ିଦେବି, ତୋ ଡାଡିର ମୁଁ କାନ ମୋଡ଼ିଦେବି ତ ଆଉ।
तेरी नजरों की तरफ नजरें अब मुड़ने लगी, क्या मैं करूं, क्या करूं।
ତ ଫ୍ରେଣ୍ଡସ୍, ଆସିଲି ମୁଁ ସାମ୍ସ କ୍ଲବ୍। ଆଉ ସାମ୍ସ କ୍ଲବ୍କୁ ଆସିବାକୁ ହେଲେ ଏଇଠି ନା ଗୋଟେ ମାନେ ସାମ୍ସ କ୍ଲବ୍ର କାର୍ଡ଼ ରହିବା ଦରକାର, ମେମ୍ବରସିପ୍ କାର୍ଡ଼, ନହେଲେ ସେମାନେ ଏଣ୍ଟ୍ରି କରିବେନି ଆଉ ଜିନିଷ କିଣିବାକୁ ଦେବେନି। ତ ଏଇଟା ଗୋଟେ ହୋଲସେଲ୍ ଷ୍ଟୋର୍ ଟାଇପ୍ର, ବହୁତ ବଲ୍କ ଆମାଉଣ୍ଟରେ ଜିନିଷ ନେବାକୁ ପଡ଼େ, ଯେମିତି ଛୋଟ ଛୋଟ ପ୍ୟାକେଟ୍ ନାହିଁ, ଏକାଥରେ ବଡ଼ ବଡ଼ ପ୍ୟାକେଟ୍ ନେବାକୁ ପଡ଼େ, ଯେମିତି ମାସେ ମାସେ ଯାଏଁ ଯାଏ। ତ ସେମିତି ଜିନିଷ କିଣିବାକୁ ଆସିଲି। ସୁଶାନ୍ତ ଛୁଆ ଶୋଇପଡ଼ିଲା ତ ବାହାରେ ରହିଲେ। ବହୁତ ସାରା ଆଇସ୍କ୍ରିମ୍ ଅଛି, ବହୁତ ଭେରାଇଟିର ଆଇସ୍କ୍ରିମ୍, ଯେଉଁଟାକି ଏତେ ଲୋଭ ଲାଗିଲା, ମୁଁ ଫାଇନାଲି ଗୋଟେ ପ୍ୟାକେଟ୍ ନେଇଗଲି। ତା ସହିତ ପାଣି ବି ନେବାର ଅଛି ଆଉ କିଛି କିଛି ଜିନିଷ। ତା ସହିତ ଘରେ ଆମେ ପାଣି ବୋଟଲ ପାଣି ପିଉଛୁ, ତ ପୁଅର ଖାଇବା ବି ରୋଷେଇ ଏଇଟା ଏଇ ପାଣିରେ କରୁଛୁ। ତ ଏଇ ପାଣି ଦୁଇଟା ନେଇକି ଗଲି। ଆଉ ଆଜିକାଲି ମୁଁ ହିଁ ମାନେ କିଣାକିଣି ସବୁ ମୁଁ ହିଁ କରୁଛି। ସୁଶାନ୍ତ ପୁଅକୁ ଧରିକି ବସୁଛନ୍ତି, ସେଥିପାଇଁ ମୋତେ ଏକୁଟିଆ ସୁଟ୍ କରିବାକୁ ପଡ଼ୁଛି।
ଭାବୁଛି କ'ଣ ନେବି ଆଉ ଏକ୍ସଟ୍ରା ତେଲ ନେବି। ଏଇଠି ଦେଖେଇବି, ବହୁତ ପ୍ରକାରର ତେଲ ମିଳେ। ଆଉ ସବୁ ତେଲ, କ'ଣ କ'ଣ ତେଲ ମିଳେ ଆଉ ସବୁ ତେଲ ଗୁଡ଼ାକର କେତେ ପ୍ରାଇସ୍, ଚାଲନ୍ତୁ। ଇଣ୍ଡିଆରେ ତ ସବୁ ପ୍ରକାର ମିଳେ, ବଟ୍ ଏଇଠି ସୋରିଷ ତେଲ, ଆମେରିକାନ ମାନେ ସୋରିଷ ତେଲ ଖାଆନ୍ତିନି, ତ ସୋରିଷ ତେଲ ମିଳେନି। ବାକି ବହୁତ ସାରା ଭେରାଇଟିର ତେଲ ମିଳେ। ତ ଚାଲନ୍ତୁ ଦେଖେଇବି ମୁଁ କେଉଁ ତେଲ ୟୁଜ୍ କରେ। ମୁଁ ଯେବେଠୁ ଆମେରିକା ଆସିଛି, ମୁଁ ସେଇ ତେଲ ହିଁ ଖାଉଛି। ନୂଆ ନୂଆ ମୁଁ ତ ଭେଜିଟେବଲ୍ ଅଏଲ୍ ଖାଉଥିଲି, ତାପରେ ଧୀରେ ଧୀରେ ଏମିତି ହେଲ୍ଥ ଇସ୍ୟୁସ୍ ଯେତେବେଳେ ବାହାରିଲା, ମୁଁ ସେଇ ତେଲକୁ
This is from where?
That's why. ତ ସେବେଠୁ ମୁଁ ତେଲ ଚେଞ୍ଜ କରିଦେଇକି ମାନେ ଅଲିଭ୍ ଅଏଲ୍ ୟୁଜ୍ କରୁଛି। ତ ମୁଁ ଯେଉଁ ଅଲିଭ୍ ଅଏଲ୍ଟା ନେଉଛି, ସେଇଟା କେତେ ଟଙ୍କାରେ ମିଳେ, ତ ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆଜି। ତ ଏଇଠି ଯାହା ବି କିଣିବେ ନା, ଏଇଠି ବଡ଼ ବଡ଼ ବୋଟଲ, ବଡ଼ ବଡ଼ ପ୍ୟାକ୍ ହିସାବରେ ମିଳେ। ତ ସେଇ ହିସାବରେ ଆମେ ନେଉଛୁ ଆଉ ବହୁତ ଦିନ ଯାଉଛି ତେଲ। ତ ଚାଲନ୍ତୁ।
ଅର୍ଗାନିକ୍ ମହୁ, ୟାର ପ୍ରାଇସ୍ ଅଛି $13 ଏଇଟା ବୋଟଲଟା। ତ ଏଇଠି ଦେଖନ୍ତୁ, ବହୁତ ଟାଇପ୍ର ତେଲ ମିଳୁଛି। ଏଇଟା ତ ମକା ତେଲ, ମୁଁ କେବେ ଦେଖିନଥିଲି। ଇଣ୍ଡିଆରେ ବି ମୁଁ ଏଇଟା କେବେ ୟୁଜ୍ କରିନି। ମକା ମଞ୍ଜିର ତେଲ ଆପଣ କରୁଛନ୍ତି କି ନାହିଁ କହିବେ। ଏଇଟାର ପ୍ରାଇସ୍ ସେଇ 8-9 ଡଲାର ନା କ'ଣ ଥିଲା। ତ ଗୋଟେ 1.5 ଗାଲନ୍ ବୋଟଲଟା ସେତିକି ଥିଲା ପ୍ରାଇସ୍। ତ ଏଇଟା ମୁଁ କେବେ ବି ୟୁଜ୍ କରିନି, ବଟ୍ ୟୁଜ୍ କଲେ ବି ହେବ। ମୁଁ ଅଲିଭ୍ ଅଏଲ୍ ୟୁଜ୍ କରେ। ତ ଏଇଟା ଦେଖନ୍ତୁ, କ୍ୟାନୋଲା ଅଏଲ୍। ଏଇଟା ବି ଇଣ୍ଡିଆରେ ଅଛି ନା ନାହିଁ ମୁଁ ଜାଣିନି। ମୁଁ ଇଣ୍ଡିଆରେ ବସ୍ ସୋରିଷ ତେଲ, ପାମ୍ ଅଏଲ୍ ଏମିତି ଦୁଇ ତିନିଟା ଖଣ୍ଡେ ୟୁଜ୍ କରୁଥିଲି। ସେଇଟା ମୋତେ ଆଉ ତ ଏ କାନୋଲା ମାନୋଲା କିଛି ଜଣା ହିଁ ନଥିଲା। ଏଇଠିକି ଆସିଲା ପରେ ମୁଁ ଜାଣିଲି। ତ ଏଇଟା ଦୁଇଟା ଡବାକୁ 8 ଡଲାରରେ ଥିଲା ଆଉ ବହୁତ ଭଲ ପ୍ରାଇସ୍ର ଅଛି। ମୁଁ କିଛି ଛଣାଛଣି କରିବାକୁ ହେଲେ ଏଇଗୁଡ଼ାକ ନିଏ। ତ ଏଇଟା ସେମିତି ଭେଜିଟେବଲ୍ ଅଏଲ୍। ଏମିତି କୁହାଯାଏ ନା କେଉଁ ଅଏଲ୍ଟା ଦେହ ପାଇଁ ଭଲ, କେଉଁଟା ଖରାପ। ତ ସେଇଥିପାଇଁ ମୁଁ ଭେଜିଟେବଲ୍ ଅଏଲ୍ ନିଏନି, କାହିଁକିନା ବହୁତ ଜଣ କୁହନ୍ତି ଖରାପ ବୋଲି। ଦେଖନ୍ତୁ, କୋକୋନଟ୍ ଅଏଲ୍। ଏଇଟା ମୁଁ ପୁଅକୁ ମାଲିସ କରିବାରେ ୟୁଜ୍ କରେ। ଛୁଆବେଳେ ତାକୁ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରୁଥିଲି, ଆଜିକାଲି ଏଇଟା ବି ୟୁଜ୍ କରୁଛି। ଏଇଟା ଅର୍ଗାନିକ୍ର ଆସେ। ଆପଣ ଚାହିଁଲେ ଏଇଟା ୟୁଜ୍ କରିବେ, ନହେଲେ ଅଲିଭ୍ ଅଏଲ୍ରେ ବି ମାଲିସ କରିପାରିବେ। ଏଇଠି ବହୁତ ସାରା ଆଭୋକାଡ଼ୋ ଅଏଲ୍, ପିନଟ୍ ଅଏଲ୍ ସବୁ ଥିଲା, ବଟ୍ ସେଇଟା ଅଲଗା ସେକ୍ସନରେ ଥିଲା। ତ ଏଇଟା ଦେଖନ୍ତୁ, ଅଲିଭ୍ ଅଏଲ୍, ଆଭୋକାଡ଼ୋ ଅଏଲ୍ଟା ବହୁତ ଭଲ ଶୁଣିଛି, ସେଇଟା ବି ୟୁଜ୍ କରିପାରିବେ। ପିନଟ୍ ଅଏଲ୍ ବି ଭଲ ଶୁଣିଛି ଖାଇବା ପିଇବାରେ, ସେଇଟା ବି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍, ସେଇଟା $12 ଥିଲା। ଏଇଟା ହେଲା ପିଓର ଅଲିଭ୍ ଅଏଲ୍, ସେଇଟା ଅଛି $10, ଯେଉଁଟାକି ମୁଁ ୟୁଜ୍ କରେ, ଯେଉଁଟା ପିଓର ଅଲିଭ୍ ଅଏଲ୍। ଏଇଟା ବହୁତ ଦିନ ଚାଲିଯାଏ। ଯେତେବେଳେ ମୁଁ ୟୁଏସ୍ ଆସିଲି ନା, ମୁଁ ଅଲିଭ୍ ଅଏଲ୍ ହିଁ ୟୁଜ୍ କରୁଛି। ଆଉ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ଟା ମୁଁ ୟୁଜ୍ କରେନି, କାହିଁକିନା ବହୁତ ଜଣ କୁହନ୍ତି ରୋଷେଇରେ ସେଇଟା ଭଲ ନୁହଁ ଦେହ ପାଇଁ ଏକ୍ସଟ୍ରା ଭର୍ଜିନ୍। ତ ମୁଁ କେବେ ବି ରୋଷେଇରେ ୟୁଜ୍ କରିନି, ବଟ୍ ବହୁତ ଜଣ ୟୁଜ୍ କରନ୍ତି। ଏମିତି ବହୁତ ସାରା ଅଏଲ୍ ଅଛି। ତ ଅଲିଭ୍ ଅଏଲ୍ଟା ଟିକେ ଅଧିକ ପ୍ରାଇସ୍ ଥାଏ।
ତ ଯେବେଠୁ ମୁଁ ୟୁଏସ୍ ଆସିଛି, ବସ୍ ଏଇ ଅଏଲ୍ ହିଁ ୟୁଜ୍ କରେ। ଆଉ ଆପଣ ଚାହିଁଲେ ଦେଖି ଚାହିଁକି, ମାନେ ବହୁତ କମ୍ ଆମାଉଣ୍ଟର ୟୁଜ୍ କରିବେ। ଅଏଲ୍ଟା ହିଁ ଦେହ ପାଇଁ ବହୁତ ଖରାପ, ବଟ୍ ଟିକେ ଟିକେ ୟୁଜ୍ କରିବାରେ କିଛି ନାହିଁ।
ଛୁଆବେଳେ ଏଇଟା ଖାଇଛନ୍ତି ନା ନାଇଁ କହିବେ। ଆନିମଲ୍, ଏଇଟା ହେଲା ଆନିମଲ୍ କ୍ରାକର୍ସ। ଛୋଟ ଛୁଆବେଳେ ମୁଁ ଏତେ ଖାଇଛି। ମୋତେ କିଛି ଟଙ୍କା ବାବା ଦେବେ ଯଦି, ମୁଁ ଡିରେକ୍ଟଲି ଯାଇକି ସପ୍କୁ ଯାଏ ଆଉ ମୁଁ ଏ ଆନିମଲ୍ କ୍ରାକର୍ସ ଖାଇ, ବିସ୍କିଟ୍। ୟାର ବହୁତ ସାରା ଡିଜାଇନ୍ ଆସେ, ହାତୀ, ଘୋଡ଼ା, ବାଘ, ଶଗଡ଼, ମାନେ ଏତେ ଡିଜାଇନ୍ ଆସେ। ମୁଁ ଏତେ ଖାଇଛି। ଏଇଠି ବି ମୁଁ ପାଉଛି ଏଇଟା। ମାନେ ମୋ ଛୁଆବେଳର ଜିନିଷ, ମାନେ ଛୁଆବେଳ କଥା ଯେଉଁ ମନେ ପଡ଼ିଯାଏ ନା। କେତେ ସୁନ୍ଦର ଏଇଠି ଅଛି, ହାତୀ ଘୋଡ଼ା ସବୁ ଅଛନ୍ତି ଏଇଟାରେ। ଛୁଆବେଳେ ମୁଁ ଏତେ ଖାଇଛି। 5 ପଇସା, 5 ପଇସା, 20 ପଇସା, ଏମିତି ଟଙ୍କାଟେ, 5 ପଇସାରେ ବୋଧେ ଗୋଟେ, ମନେ ପଡ଼ୁନି, ବଟ୍ ଏମିତି ଦେଇ ଦେଇ ମୁଁ ବହୁତ ଖାଇଛି। ଏଇଠି ମିଳୁଛି, ଦେଖନ୍ତୁ, ଏତେ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ହାତୀ, ଘୋଡ଼ା, ବାଘ ସବୁ ଅଛନ୍ତି। ଏଇଟା ମୁଁ ଏତେ ଖାଇଛି, ଛୁଆବେଳର ମେମୋରି ଏଇଟା ମୋର। ଆଉ କେଉଁମାନେ ଖାଇଛନ୍ତି ମୋ ପରିକା କହିବେ। ତ ଏଇଟା ଥିଲା ପୁରା ସପ୍, ଦେଖିବେ ଏଠି ସବୁ biscuit section, popcorn, toast, cheese biscuit। ଏତେ ଏତେ ବଡ଼ ନେଇକି ଲାଭ ନାହିଁ, ଖାଇ ହେଉନି, ରହୁଛି ନଷ୍ଟ। ଫ୍ରେଣ୍ଡସ୍, କିଣାକିଣି ତ ସରିଗଲା, ବଟ୍ ଏତେ ବଡ଼ ଲାଇନ୍ ଏଇଠି, 10ଟା ଖଣ୍ଡେ ଲାଇନ୍ ଅଛି, ଯେଉଁଠି ବି ପଶିକି ତୁମେ ଇଏ କରିପାରିବ। ଏତେ ଲୋକ କୁଆଡ଼ୁ ଆସୁଛନ୍ତି ମୁଁ ନିଜେ ବି ଜାଣିପାରୁନି। କେବେ ବି ଏମିତି ଲାଇନ୍ ନଥାଏ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ସାମ୍ସ କ୍ଲବ୍ରେ ଏତେ ଲାଇନ୍। ସୁଶାନ୍ତକୁ କହିଲି, ଆସ ମୋର ଟିକେ ଭିଡ଼ିଓ ବନେଇବ, ମୁଁ ଭଲସେ ଦେଖେଇବି। ନାଇଁ, ଆମ ଗୁଡ଼ନ ଶୋଇଛି କାରରେ। ଏବେ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି ବାହାରେ। ମୁଁ ଯେଉଁ ଲାଇନ୍ରେ ଠିଆ ହେଇଛି, ସ୍ନୋଫଲ୍ ବାହାରେ ପଡ଼ିଲାଣି। ସ୍ନୋଫଲ୍ଟା ଆଉ ଏଇ ବର୍ଷ ବୋଧେ ଯିବନି ଲାଗୁଛି। ଆଜି ବି ସ୍ନୋଫଲ୍, ପୁଣି ଆଗକୁ ବି ବହୁତ ଥର ସ୍ନୋଫଲ୍ ଅଛି। ସ୍ନୋଫଲ୍ରେ ମଣିଷ ବରଫ ପାଲଟିଯିବ ଆଗକୁ। ଚାଲ ଘୋଡ଼େଇ ଦିଏ, କରୋନା ପଶିଯିବ। ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା, ସ୍ନୋ ଷ୍ଟାର୍ଟ। ଚାଲ ହାତ ଧୋଇକି ଆଇସ୍କ୍ରିମ୍ ଖାଇବା। ମୁଁ ଆଜି ଏତେ ସପିଂ କଲି, ଫାର୍ଷ୍ଟ ଟାଇମ୍ ମୁଁ ସାମ୍ସ କ୍ଲବ୍ ଭିତରେ ସପିଂ କରିଛି, ମନେ ଅଛି? କେବେ ବି ମୁଁ ଏକା ସପିଂ କରିନଥିଲି। ତମେ ଧୋଇବ?
ମୁଁ ଧୋଇସାରିଛି।
ତ ସେଇ ଖୁସିରେ ଆଇସ୍କ୍ରିମ୍ ଖିଆ ହବ। ସାମ୍ସ କ୍ଲବ୍ ହୋଲସେଲ୍ ମାର୍କେଟରେ ଆଜି ମୁଁ ଜଣେ ସପିଂ କରିଛି, ନିଜେ ସେଲ୍ଫ ଚେକ୍ ଆଉଟ୍ କରିଛି। ମୁଁ ହେଲି ସ୍ମାର୍ଟି ନିଜେ ନିଜେ। ଚାଲ ice cream. Bye bye. Ice cream. କେବେ ବି ଏମିତି ନଥିଲା।
ସ୍ନୋ ହଉଥିଲା ତ, ସେ ଯୋଉ ଆଜି ବୋଧେ ଲୋକ ଆସିଛନ୍ତି ସବୁ।
ଆଇସ୍କ୍ରିମ୍ର ତିନିଟା ଫ୍ଲେଭର ଅଛି, strawberry, chocolate caramel sundae, chocolate cream sandwich। କେମିତି ଜଣାପଡ଼ିବ କେଉଁଟା କ'ଣ? ନା ନାଇଁ, ଅଲଗା ତିନିଟା ଫ୍ଲେଭର ଅଛି ନା। ନା, ଏଇଟା ସେମ୍ ଫ୍ଲେଭର। ଓହୋ, ତିନିଟା ପ୍ୟାକେଟ୍ ଅଲଗା ଅଲଗା ହେଲା। ମୁଁ ଏଇ ପ୍ୟାକେଟ୍ଟା ନେଇକି ଆସିଛି। ଏଇଟା ଗୋଟେ ପ୍ୟାକେଟ୍ ଅଛି ଷ୍ଟ୍ରବେରୀର, ଗୋଟେ ଏଇଟାର ଅଛି, ଗୋଟେ ଏଇଟାର ଅଛି। ମୁଁ ଏଇଟା ନେଇକି ଆସିଛି, ମୁଁ ଆଉ ଜାଣିପାରିଲିନି।
ତମେ ଆରଟା ଆଣିଥାନ୍ତ ନା।
ତାହେଲେ ଗୋଟେ ଫ୍ଲେଭର ହିଁ ମୁଁ ନେଇକି ଆସିଛି, ଭୁଲରେ ମୁଁ ଭାବିଥିଲି।
ଭଲ।
ଭଲ ଅଛି ନା କାରାମେଲ? ଯାହା ହଉ, ଏଇ ବ୍ଲାକ୍ ଚକୋଲେଟ୍ ଆଣିନି, ନହେଲେ ପିତା ଲାଗିଥାନ୍ତା। ଟେଷ୍ଟି ଅଛି। ବହୁତ ଦିନ ପରେ ଆଇସ୍କ୍ରିମ୍ ଖାଇବା।
ମୁଁ ଯାଇଥିଲି ବୋଲି ଆଇସ୍କ୍ରିମ୍ଟେ ନେଇକି ଆଇଛି। ତମେ ଯାଇଥିଲେ କିଛି ଆଣିନଥାନ୍ତ ମୋ ପାଇଁ। ଚକୋଲେଟ୍, ତାପରେ କାରାମେଲ, ତାପରେ ଆଉ ଗୋଟେ କ'ଣ ଏଇଟା ଲେୟାର ହ୍ୱାଇଟ୍। ତିନିଟା। ଥଣ୍ଡା ଥଣ୍ଡା ଦିନେ ସ୍ନୋରେ, ଥଣ୍ଡା ଥଣ୍ଡାରେ ସ୍ନୋରେ, ବରଫରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ ଅଲଗା। ବହୁତ ଟାଇମ୍ ବାହାରେ ରହିଲାଣି ନା, ତରଳି ଯାଉଛି ଟିକେ। ଧଳା ଧଳା। ଖାଲି ରହିଲା ଷ୍ଟିକ୍। ତମେ ଖାଇବ? ମୁଁ ଭାବୁଥିଲି ତମେ କାଠ ଖାଉଛ ବୋଲି। ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ତ ବହୁତ ହି ମସ୍ତ ଲାଗିଲା। ଆଜି ମୁଁ ନିଜେ ସପିଂ କରିକି ଆଇସ୍କ୍ରିମ୍ ଆଣିଲି ଆଉ ସୁଶାନ୍ତକୁ ଖୁଆଇଲି। ଯେତେବେଳେ ଆମେ ଖାଉଥିଲୁ ପ୍ରବଳ, ମୁଁ ଯେତେବେଳେ ଡାଇଟିଂ ଷ୍ଟାର୍ଟ କରିଥିଲି, ଏତେ ଆଇସ୍କ୍ରିମ୍ ମୁଁ ରାତାରାତି ବସିକି ଖାଏ। ସେ ଆଇସ୍କ୍ରିମ୍ ଖାଇ ଖାଇ ମୁଁ ମୋଟା ହେଇଛି। ସୁଶାନ୍ତ ନେଇ ଆସିବେ, ନହେଲେ ମୁଁ ନେଇ ଆସିବି, ଖାଏ।
ପ୍ୟାକେଟ୍ ଯୋଉ ଆଣିଛ ଏଇନା, ସେଇଟାକୁ?
ଏଇଟାକୁ ଆଉ ଖାଇବିନି, କଣ୍ଟ୍ରୋଲ। ଚାବି ପକେଇବି ଫ୍ରିଜରେ ଭାବୁଛି।
ପ୍ୟାକେଟ୍ ବି ଆଣିଥିଲ?
ପ୍ୟାକେଟ୍ ମୁଁ ଭାବିଲି ତିନିଟା ହିଁ ଅଛି। ଏ ତିନିଟା ଫ୍ଲେଭର ଦେଖିକି ଦେଖିଲା ବେଳେ ସିଏ ଅଛି ଆହୁରି କେତେଟା ଗଦାଟେ। ଦେଖନ୍ତୁ, ଆହୁରି ଗଦାଟେ ଅଛି। ଆମେ ଭ୍ୟାକ୍ସିନ୍ ନେଲା ପରେ ଆମେ ଇଣ୍ଡିଆ ଯିବୁ। ଆଉ ପୁଅ ପାଇଁ ଆମେ ଯାଉନୁ।
ବେଲ୍ଟ।
ଭ୍ୟାକ୍ସିନ୍ ନେଲା ପରେ ଆମେ ଇଣ୍ଡିଆ ଯିବୁ, ଏବେ ନାହିଁ। ଇଣ୍ଡିଆ ଗଲେ ଆପଣମାନଙ୍କ ସହିତ ମାସ୍କ ପିନ୍ଧିକି ଦେଖାହବ, ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଏବେ ଯିବା ଆମେ ପାସିଫିକ୍ ଅମୃତଭଣ୍ଡା ଆଣିବି ନା କ'ଣ? ସ୍ନୋ ଷ୍ଟାର୍ଟ ହେଇଗଲା। ସ୍ନୋ, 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 ସ୍ନୋ ଜୋରରେ ପଡ଼ିବା ଷ୍ଟାର୍ଟ। ଓ ମଜା ଲାଗୁଛି। ସପିଂ ବି ହେଇଗଲା, ଯିବା ଘରକୁ ନା କ'ଣ?
ତ ଘରକୁ ଆସିଲା ପରେ ମୁଁ ଜଲ୍ଦି ଜଲ୍ଦି ବନାଉଛି ଅଣ୍ଡା ଭୁଜିଆ, କାହିଁକିନା ବାହାରେ ଖାଇବାକୁ ଇଚ୍ଛା ଥିଲା, ବଟ୍ କିଛି ଦିନ ହେଲାଣି ଏପଟ ସେପଟ ଖିଆ ଚାଲିଛି, ତ ମୁଁ ମନା କଲି। ନହେଲେ ସବୁ ଖାଇବାକୁ ଇଚ୍ଛା ଥିଲା, ବଟ୍ ମନା କରିଦେଲି। ଘରୁ ଆସିକି ବନାଉଛି ମୁଁ ଏଗ୍ ଭୁର୍ଜି। ଆଉ ଅଣ୍ଡା ଭୁଜିଆରେ ମୁଁ ଜଷ୍ଟ ପିଆଜ ଟିକେ, ସୋରିଷ ତେଲରେ ପିଆଜ ଭାଜି ନେବି। ସେଥିରେ ଟିକେ ଟମାଟୋ, ଅଦା ରସୁଣ ପେଷ୍ଟ ଟିକେ ଭାଜିଲା ପରେ ସେଥିରେ ଟମାଟୋ ପକାଇବି, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ମିଟ୍ ମସଲା। ସେତିକି ବସ୍ ଭାଜି ଟିକେ କଷି ନେଲା ପରେ ସେଥିରେ ମୁଁ ପକାଇବି ଗ୍ରୀନ୍ ଅନିଅନ୍, ଯେଉଁଟାକି ପିଆଜ ନାଡ଼। ତ ପିଆଜ ନାଡ଼ ପକାଇଲେ ବଢ଼ିଆ ଲାଗେ ଖାଇବା ପାଇଁ, ଆପଣମାନେ ଟ୍ରାଏ କରିବେ। ତ ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ ଅଣ୍ଡା ତିନିଟା କି ଚାରିଟା ପକାଇ ନେବି। ତାପରେ ସେଇଟା ବନିକି ରେଡ଼ି ହେଇଯିବ। ସକାଳର ଚିକେନ୍ ଅଛି, ତା ସହିତ ଆମେ ଅଣ୍ଡା ଭୁଜିଆ। ଥଣ୍ଡା ଦିନରେ ଚିକେନ୍, ଥଣ୍ଡା ଦିନରେ ଅଣ୍ଡା ସହିତ ଚିକେନ୍ ଚକୁଳିର ମଜା ନେବୁ।
ଆଉ ମୁଁ ହେଲି ସ୍ୱପ୍ନା, ସିଏ ହେଲେ ସୁଶାନ୍ତ। ଆମେ ଏବେ ପାର୍ଟି କରିବୁ। ଏବେ ଡାଇଲଗଟା ଭାଇରାଲ ହେଉଛି ନା, "हम करेंगे ପାର୍ଟି" ସମଥିଙ୍ଗ। ତ ଚାଲନ୍ତୁ, ଆମେ ପାର୍ଟି କରିବୁ ଏବେ। ମସ୍ତ ସ୍ନୋ ହେଉଛି। ଆମେ ଆସିଲୁ ମାର୍କେଟରୁ। ଆସିଲା ପରେ ଯେଉଁ ସ୍ନୋ, ଥଣ୍ଡା ସ୍ନୋର ଯେଉଁ ଥଣ୍ଡା ଥଣ୍ଡା ସ୍ନୋରେ ଗରମ ଗରମ ଚକୁଳି ସହିତ ଚିକେନ୍, ତା ସହିତ ଏଗ୍ ଭୁର୍ଜି ଖାଇବାର ମଜା ହିଁ ଅଲଗା। ଏଗ୍ ଭୁର୍ଜିଟା ଦେଖାଯାଉଛି ଯେମିତି ଟେଷ୍ଟ ହେଇଛି ସେମିତି ବହୁତ ବଢ଼ିଆ ଲାଗୁଛି।
ତ ଆସିଲା ବେଳେ ବାଟରୁ ପାସିଫିକ୍ ଷ୍ଟୋର୍ ଥିଲା, ସେଇଠୁ ମୁଁ ଗୋଟେ ଥାଇ ଷ୍ଟୋର୍, ସେଇଠି ଆମର ଇଣ୍ଡିଆନ୍ ଭେଜିଟେବୁଲ୍ ସବୁ ମିଳେ, ତ ସେଇଠୁ ନେଇକି ଆସିଛି। ଏଇଟା ଗୋଟେ ଟଭା, ଆମ ଆଡ଼େ ଟଭା ବାତାପି କୁହାଯାଏ। ସେ ମିଠା ବାତାପି, ତା ସହିତ ଅମୃତଭଣ୍ଡା, ମୂଳା ସବୁ ଗୁଡ଼ାକ ମୁଁ ଫ୍ରିଜ୍ରେ ରଖୁଛି। ତ ଫ୍ରେଣ୍ଡସ୍, ରହିଲି, ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।